ଗୋଟିଏ ସୁଭଦ୍ରା ଗୋଟିଏ ଦୀପ। ପରିବାର ଓ ସମାଜର ସୁଖ ସମୃଦ୍ଧି ପାଇଁ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଁ ଆଜି ସନ୍ଧ୍ୟାରେ ସୁଭଦ୍ରା ହିତାଧିକାରୀ ଗୋଟିଏ ଲେଖାଏଁ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ମନ କିଣିବ ସୁଭଦ୍ରା। ଆସନ୍ତାକାଲି କୋଟିଏ 63 ହଜାରଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପଠାଇବେ ରାଜ୍ୟ ସରକାର। ଘରେ ଘରେ ଦୀପ ଜାଳିବା, ମହିଳା ସଶକ୍ତିକରଣ ପର୍ବ ପାଳିବା ପାଇଁ ବିଜ୍ଞାପନ ମାଧ୍ୟମରେ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ବ୍ରାଣ୍ଡ ଭାବେ ତିଆରି ହେଉଛି ସୁଭଦ୍ରା। 8 ତାରିଖରେ କୋଟିଏ 63 ହଜାରଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ସୁଭଦ୍ରା ନାରୀ ସଶକ୍ତିକରଣର ବଡ଼ ପ୍ରତୀକ। ଯୋଜନାର ସଫଳ ରୂପାୟନ ପାଇଁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟର 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇସାରିଲେଣି।